ସରକାରଙ୍କ ନିକଟରେ ଆମର ଏଇ ଦାବି ରହିବ କି ଆମର ଯେଉଁଟା 32 ବର୍ଷ ହେଲା ଯେଉଁ କ୍ୟାଡର ରୁଲ୍ଟା ପ୍ରଚଳନ କରାଯାଉଛି, ତାକୁ ରଦ୍ଦ କରିକି ନୂତନ କ୍ୟାଡର ରୁଲ୍ ଯେଉଁଟା ଅଛି ସେଟା ଆମ ପାଇଁ ଲାଗୁ କରାଯାଉ। କାହିଁକିନା ନୂତନ କ୍ୟାଡର ରୁଲ୍ ପାଇଲେ ଆମେ ବହୁତ ପ୍ରକାର ଉପକୃତ ହେଇପାରିବୁ। ନୂତନ କ୍ୟାଡର ରୁଲ୍ ଆମର ଗୋଟିଏ ଦାବି, ନୂତନ କ୍ୟାଡର ରୁଲ୍ ପ୍ରଚଳନ କରିବା ପାଇଁ। ଆଜ୍ଞା, ବହୁତ ବାର ଆଲୋଚନା ହେଇଛି, ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା ହେଇଛି, ମନ୍ତ୍ରୀଙ୍କ ସହିତ, ବିଭାଗୀୟ ମନ୍ତ୍ରୀ ତାଙ୍କ ସହିତ ବି ଆଲୋଚନା ହେଇଛି, ସିଏମ୍ଙ୍କ ଗ୍ରିଭାନ୍ସରେ ବି ଆମେମାନେ ନେଇକି ଦେଇଛୁ। ବହୁତ ବାର ଆଲୋଚନା ବହୁତ ଥର ହେଇଛି, କିନ୍ତୁ ବହୁତ ଆଶା ରଖିକି ଆମେ ସରକାର, ଏଇ ନୂଆ ନୂତନ ସରକାର ଆମକୁ ନୂତନ କ୍ୟାଡର ରୁଲ୍ ଦେବେ ବୋଲି ଆମେ ଭାବୁଛୁ। ଯେଉଁଟା 24 ବର୍ଷ ଭିତରେ ନ ହେଇପାରିଛି, ସେଟା ଏଇ ନୂଆ ସରକାର ଆମକୁ ଦେବେ ଆଉ ନୂଆ କ୍ୟାଡର ରୁଲ୍, ଆମେ ନୂତନ କ୍ୟାଡର ରୁଲ୍ ପ୍ରଚଳନ କରିକି ଆମେ ଯିବୁ ବୋଲି ଆଶା ରଖୁ। ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗୁହାରି କରିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଭିଯୋଗ ପ୍ରକୋଷ୍ଠ, ତାଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆମେ ଅଭିଯୋଗ ମଧ୍ୟ ଦେଇଛୁ, ତାଙ୍କୁ ଆମ ଦାବିପତ୍ର ତାଙ୍କୁ ଜଣେଇଛୁ। ଆଉ ସାର୍ ବି ଜାଣିଛନ୍ତି ଆମକୁ ଏମିତି ନାହିଁ ଯେ ସେ କାମ କରୁଛନ୍ତି, କିନ୍ତୁ କାମ କରିବାର ପ୍ରକ୍ରିୟାଟା ମନ୍ଥର ହେଇଯାଉଛି। ସେଥିପାଇଁ ସମସ୍ତେ ଜାଣିଛନ୍ତି ଯେ ସମସ୍ତେ ଆମ ପାଇଁ କାନ୍ଦୁଛନ୍ତି, କିନ୍ତୁ ଯେଉଁ କାନ୍ଦୁଛନ୍ତି ସେଇଟା ଜଣାପଡ଼ୁଛି। ସେଟାକୁ ଯଦି କାର୍ଯ୍ୟରତ କରନ୍ତେ ତାହେଲେ ଆମେମାନେ ଉପକୃତ ହେଇପାରନ୍ତୁ।